ବୋଉ, ମୁଁ ଜଣକୁ ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବା ପାଇଁ ଚାହୁଁଛି।
କଣ କହିଲୁ? Love marriage? Love marriage ଯଦି କରିବୁ, ତାହେଲେ କାଲି କିଛି ଭଲ ମନ୍ଦ ହେଲେ ସେସବୁ କଥା ଆମେ ବୁଝିବୁନି। ଆମ ଇଚ୍ଛାରେ ବାହା ହେଲେ ଅଲଗା କଥା। ବୋଉ, ମୁଁ ଯାହାକୁ ଭଲ ପାଇ ବାହା ହେଇଥିଲି, ସେଇଟା ଗୋଟେ ବଦମାସ। ସେ ମୋତେ ସବୁବେଳେ ମଦ ପିଇ ଆସି ମାରୁଛି। ତୁ ବାପାଙ୍କୁ କହ, ମୋତେ ଆସି ନେଇଯିବେ। କଣ କହିଲୁ? ବାପା ଯିବେ ଆଣିବା ପାଇଁ? କଣ ମୁହଁରେ? ତତେ ମୁଁ ବାରମ୍ବାର କହିଥିଲି, ଲଭ୍ ମ୍ୟାରେଜ କଲେ ଭଲ ମନ୍ଦ ଆମେ କିଛି ବୁଝିବୁନି। ଆମ ଇଚ୍ଛା ବାହା ହେଲେ ଆମେ ସବୁ ବୁଝିବୁ। ଏଣିକି ଯେମିତି ଯାଇଛୁ ସେମିତି ଭୋଗ। ବୋଉ, ମୋ କଥା ତ ଟିକେ ବୁଝିବା ପାଇଁ ଚେଷ୍ଟା କର। ବୋଉ, ତମମାନଙ୍କ ପସନ୍ଦରେ ବାହା କରେଇଲ, କିନ୍ତୁ ଏବେ କଣ ହେଲା? ମତେ ସବୁଦିନ ମାଡ଼ ଗାଳି ଶୁଣିବା ପାଇଁ ପଡୁଛି। ମୁଁ ଆଉ ୟା ସହିତ ରହିପାରିନି। ମତେ ତୁ ଏଠୁ ନେଇଯା। ଆରେ ମା, ଘର କରି ଛୋଟ ମୋଟ ଝଗଡ଼ା ହୁଏ। ସେସବୁ କଣ ରାଗିକି ବାପ ଘରକୁ ପଳେଇ ଆସିଲେ ସବୁ କିଛି କଣ ସମାଧାନ ହେଇଯିବ? ଲୋକେ ପୁଣି କଣ କହିବେ? ଆମେ ତ ଭଲ ପୁଅ ଦେଖି ବାହା କରେଇଥିଲୁ। ଏଣିକି ତ ଭାଗ୍ୟରେ ଯାହା ଅଛି, ଆମେ କଣ କରିପାରିବୁ? ଏଠି ମଣିଷ ବାଛିବାରେ ବାପା ମା ବି ଭୁଲ କରନ୍ତି ଆଉ ପିଲାମାନେ। ବାପା ମା ତାଙ୍କ ଭୁଲକୁ ଭାଗ୍ୟର ଦୋଷ ବୋଲି ଦେଇଦିଅନ୍ତି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ।